Hello, hi my beautiful people, ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲ ଆଉ ବହୁତ ଖୁସିରେ ଥିବେ। ଜୟ ଜଗନ୍ନାଥ। ମୁଁ ପ୍ରଜ୍ଞା, ଆପଣମାନଙ୍କୁ ମୋ ଚ୍ୟାନେଲକୁ welcome କରୁଛି। ଚିକେନ୍ ପକ୍ସ ତ ଆମମାନଙ୍କୁ କେବେ ନା କେବେ ସମସ୍ତଙ୍କୁ ହୁଏ। ଆଉ ଏଇ ଯେଉଁ ଚିକେନ୍ ପକ୍ସ ପ୍ରାୟତଃ ଛୋଟ ପିଲା ଆଉ ଟିନେଜର ଏମାନଙ୍କୁ, ଖାସ କରିକି ଏମାନଙ୍କୁ ଅଧିକ ହୁଏ। ଏଇ ଯେଉଁ ଚିକେନ୍ ପକ୍ସ ଟାଇମ୍ରେ ଯେଉଁ ଦାନା ଦାନା ଭଳିଆ ଆମ ଦେହରେ, ଆମ ଫେସ୍ରେ ସବୁଆଡ଼େ ହେଇଥାଏ, କିଛି କ'ଣ କରନ୍ତି ନା, ଯେଉଁ ବହୁତ ମାତ୍ରାରେ ଇଚିଂ ହୁଏ, ସେ ଇଚିଂକୁ ମାନେ ଆମେ ସମ୍ଭାଳି ପାରୁନି ଆଉ ସ୍କ୍ରାଚ୍ କରିଦେଉ ତାକୁ। ସ୍କ୍ରାଚ୍ କଲେ କ'ଣ ହୁଏ ନା, ଆମ ଫେସ୍ରେ ଆଉ ଆମ ବଡ଼ିରେ, ମାନେ ଆଫ୍ଟର ଚିକେନ୍ ପକ୍ସ ଆମ ଫେସ୍ରେ ଆଉ ବଡ଼ିରେ ସ୍ପଟ୍ ସବୁ ରହିଯାଏ ଏଇ ଯେଉଁ ଚିକେନ୍ ପକ୍ସର। ସେଥିପାଇଁ ଯେତେବେଳେ ଚିକେନ୍ ପକ୍ସ ହୁଏ, ମୋତେ ବି ହେଇଥିଲା, ମୋତେ ଦୁଇଥର ବୋଧେ ହେଇଛି ଛୋଟବେଳେ। ତ ଯେତେବେଳେ ଚିକେନ୍ ପକ୍ସ ହୁଏ ସେତେବେଳେ ମାନେ ହଳଦୀ ଆଉ ଲିମ୍ବ ଏଇ ଦୁଇଟାକୁ ମାନେ ବାଟିକି ଏଇ ଯେଉଁ ପେଷ୍ଟଟା ଏଇଟା ଲଗା ହୁଏ। ସେଥିରେ କ'ଣ ହୁଏ ନା, ଯାହା ବି ମାନେ ଜର୍ମ ଥାଏ କି ମାନେ ଯେଉଁ ଇଚିଂ ବି ହୁଏ, ତ ଏଇ ଆଉ ନିମ୍ ଆଉ ହଳଦୀର ଯେଉଁ ପେଷ୍ଟରେ ଇଚିଂ ପ୍ରୋବ୍ଲେମ୍ ଆଉ ଏଇ ଯେଉଁ ଜର୍ମ ଯଦି ହେଇଯାଇଥାଏ, କିଛି ବି ଇନଫେକ୍ସନ୍ ହେଇଥାଏ, ତେବେ ସେ ସବୁ ଜିନିଷ ମାନେ କ୍ୟୁର୍ କରେ ଏଇ ଯେଉଁ ନିମ୍ ଆଉ ହଳଦୀର ପେଷ୍ଟ। ଆମ ବଡି ହଉ କି ଆମ ଫେସ୍ ହଉ, ଖାଲି ଚିକେନ୍ ପକ୍ସ ନୁହେଁ, ପିମ୍ପଲ୍ସ ବି ଯେତେବେଳେ ହୁଏ, ଆମେ ମାନେ ତାକୁ ଚିପିବା ଷ୍ଟାର୍ଟ କରୁନା, ସେତେବେଳେ ବି ପିମ୍ପଲ୍ ସ୍ପଟ୍ ବି ଆମ ଫେସ୍ରେ ହେଇଯାଏ। ଆଉ ଏସବୁ ସ୍ପଟ୍ ଆମ ଫେସ୍ରେ ବିଲକୁଲ ବି ଭଲ ଲାଗେନି, କାହାକୁ ବି ଭଲ ଲାଗେନି। ସମସ୍ତେ ଚାହାନ୍ତି ମାନେ ଗୋଟେ neat and clean face, clear face। ଏସବୁ ସ୍ପଟ୍ କରେକ୍ସନ୍ ପାଇଁ ଦେଖନ୍ତୁ, ଆପଣ ଚାହିଁଲେ ଆପଣଙ୍କର ଯଦି ବହୁତ ଅଧିକ ହେଇଛି, ମାନେ ଜଣେ ଜଣଙ୍କର ଏମିତି ଫେସ୍ରେ ପୁରା ଗାତ ଗାତ ଟାଇପ୍ର ହେଇଯାଏ, ଯଦି ଆପଣଙ୍କର ମାନେ ସେମିତି ହେଇଛି, ତେବେ ଆପଣ କେହି ବି ମାନେ ଆପଣଙ୍କ ପାଖରେ ଯେଉଁ ବି ମାନେ ଡର୍ମାଟ ଅଛନ୍ତି ତାଙ୍କୁ କନସଲ୍ଟ କରିପାରିବେ। ସେଠି ବହୁତ ସାରା ଆପଣଙ୍କୁ ମାନେ ଏସବୁ ସ୍ପଟ୍ କରେକ୍ସନ୍ ପାଇଁ ବହୁତ ସାରା ଟ୍ରିଟମେଣ୍ଟ ସେଠି ହୁଏ, ଯେମିତିକି ଲେଜର ଥେରାପି ହୁଏ, ମାଇକ୍ରୋ ନିଡଲିଂ ହୁଏ। ତ ଏଇସବୁ ଜିନିଷରେ ସେମାନେ ସେ ଯେଉଁ ସ୍ପଟ୍କୁ ସବୁ ଫିଲ୍ଅପ୍ କରନ୍ତି। ଏଇସବୁ ଯେଉଁ ଟ୍ରିଟମେଣ୍ଟ, ଏଇଟା ବହୁତ ଏକ୍ସପେନ୍ସିଭ୍, ଲିଟରାଲି ବହୁତ ଏକ୍ସପେନ୍ସିଭ୍। ଯଦି ଆପଣଙ୍କର କଣ୍ଡିସନ୍ ସେମିତି ଅଛି, ତେବେ ଆପଣ ଏତେ ମାନେ ଏକ୍ସପେନ୍ସିଭ୍ ଟ୍ରିଟମେଣ୍ଟ କରେଇ ପାରିବେ। ନହେଲେ ଆପଣଙ୍କର ଯଦି ହୋମମେଡ୍ ଜିନିଷରେ କ୍ୟୁର୍ ହେଇପାରିବ ଏସବୁ ଜିନିଷ, ତେବେ ଆପଣ ହୋମ୍ ରେମେଡ଼ିଜ୍ ଟ୍ରାଏ କରନ୍ତୁ। ତେବେ ଚାଲନ୍ତୁ, ଆଜି ମୁଁ ଆପଣଙ୍କ ସହିତ ଏମିତି କିଛି ହୋମ୍ ରେମେଡ଼ି ସେୟାର କରିବି, ଯେଉଁଟାକୁ ଆପଣ ନିଜ ପାଇଁ ପ୍ରିପେୟାର କରିପାରିବେ ଆଉ ଆପଣଙ୍କ ଫେସ୍ରେ ହଉ କି ଆପଣଙ୍କ ବଡ଼ିରେ ବି ଏଇଟାକୁ ୟୁଜ୍ କରିପାରିବେ। ଆଣ୍ଡ ଆପଣଙ୍କର ଯେଉଁ ବି ସ୍ପଟ୍ ଥାଉ, ସେ ପିମ୍ପଲ୍ସର ସ୍ପଟ୍ ହଉ କି ଚିକେନ୍ ପକ୍ସର ସ୍ପଟ୍ ହଉ, ଏସବୁ ଜିନିଷ ଆପଣଙ୍କ ଫେସ୍ରୁ ପୁରା ରିମୁଭ୍ କରିପାରିବେ। ତେବେ ଫାର୍ଷ୍ଟ ତ ଆମକୁ ଆମ ସ୍କିନ୍କୁ ହାଇଡ୍ରେଟ୍ କରିବାକୁ ପଡ଼ିବ। ହାଇଡ୍ରେଟ୍ କରିବା ପାଇଁ ଆମକୁ ଫାର୍ଷ୍ଟ ତ ବହୁତ ମାନେ ପାଣି ପିଇବା ନିହାତି ଦରକାର। ଆପଣ ଦିନକୁ ମାନେ 7ରୁ 8 ଗ୍ଲାସ୍ ପର୍ଯ୍ୟନ୍ତ ପାଣି ପିଅନ୍ତୁ। ମାନେ ଏଇଟା ଆପଣ ହାବିଟ୍ କରନ୍ତୁ ଧୀରେ ଧୀରେ କରିକି କି ଆପଣ 7ରୁ 8 ଗ୍ଲାସ୍ ପର୍ଯ୍ୟନ୍ତ ପାଣି ପିଇପାରିବେ। ସେକେଣ୍ଡ ଜିନିଷ ହେଉଛି ଆପଣ ପଇଡ଼ ପାଣି ବି ପିଇପାରିବେ। ପଇଡ଼ ଆମ ବଡି ପାଇଁ, ଆମ ସ୍କିନ୍ ପାଇଁ ବହୁତ ଭଲ। ତେବେ ଆପଣ ପଇଡ଼ ପାଣି ବି ପିଇପାରିବେ। ଫାର୍ଷ୍ଟ ତ ଆମେ ଆମ ଫେସ୍କୁ କିଛି ବି ଜିନିଷ ୟୁଜ୍ ପୂର୍ବରୁ, କିଛି ବି ଆପଣ ମାନେ ହୋମ୍ ରେମେଡ଼ି ହଉ କି କିଛି ବି ଆପଣ ସ୍କିନ୍ କେୟାର କରୁଛନ୍ତି, ତା ପୂର୍ବରୁ ଆପଣ ଫାର୍ଷ୍ଟ ଭଲରେ ଫେସ୍କୁ କ୍ଲିନ୍ କରିବେ। ଆଣ୍ଡ ଆପଣ ଆପଣଙ୍କ ଫେସ୍କୁ ଟ୍ରାଏ କରନ୍ତୁ କି କିଛି ଗୋଟେ ଜେଣ୍ଟଲ୍ କ୍ଲିନଜରରେ ଆପଣ ଭଲରେ ଫେସ୍କୁ ଆପଣଙ୍କର କ୍ଲିନ୍ କରିବେ। ତେବେ ମୁଁ ଫାର୍ଷ୍ଟ ଫେସ୍କୁ ୱେଟ୍ କରିନେଇଛି। ତାପରେ ମୁଁ ଏଠି ସେଟାଫିଲ୍ର ଜେଣ୍ଟଲ୍ କ୍ଲିନଜର ୟୁଜ୍ କରୁଛି। ଭଲରେ ଆପଣ କ୍ଲିନଜରକୁ ଭଲରେ ଫେସ୍ରେ ଗୋଟେ ମିନିଟ୍ ପର୍ଯ୍ୟନ୍ତ, 60 ସେକେଣ୍ଡ ହିଁ ଆପଣ ମାନେ ଫେସ୍ ମସାଜ କରିବେ, ତାଠୁ ଅଧିକ ନାହିଁ। ଆପଣ ଭଲ କି ଫେସ୍କୁ ମାନେ ମସାଜ ଦେଇଦିଅନ୍ତୁ। ତାପରେ ଆପଣ ଫେସ୍ ୱାଶ୍ କରିନିଅନ୍ତୁ। ଯେମିତି ନର୍ମାଲ ୱାଟରରେ ମାନେ ଫ୍ଲାସ୍ କରୁଛନ୍ତି, ଆପଣ ମୁହଁକୁ ଧୋଇକି ଆସିଯାଆନ୍ତୁ। ମୁଁ ଏଠି ଆପ୍ଲାଏ କରିବି ମୋ ଫେସ୍ରେ ଫାର୍ଷ୍ଟ କୋକୋନଟ୍ ୱାଟର, ପଇଡ଼ ପାଣି ମାନେ ବହୁତ ଭଲ। ଲିଟରାଲି ଆପଣଙ୍କର ଫେସ୍ରେ ଯଦି ସ୍ପଟ୍ ଥିବ ନା, ଆପଣ ରେଗୁଲାର ପଇଡ଼ ପାଣି ବି ମାନେ ପିଅନ୍ତୁ ଆଉ ଲଗାନ୍ତୁ ବି ମୁହଁରେ, ଆପଣଙ୍କର ସବୁ ସ୍ପଟ୍ କରେକ୍ସନ୍ ହେଇଯିବ। ତେବେ ମୁଁ ଏଠି ଗୋଟେ ପଇଡ଼ ନେଇକି ସେ ପାଣିକୁ ଗୋଟେ ଗ୍ଲାସ୍ରେ ଫାର୍ଷ୍ଟ ଅଜାଡ଼ି ନେଇଛି। ତାପରେ ତା ଦେହରୁ ବାସ୍ ଗୋଟେ ଚାମଚ ହିଁ ଆପଣଙ୍କୁ ଦରକାର, ଅଧିକ ନାହିଁ। ବାସ୍ ଗୋଟେ ଚାମଚ ପଇଡ଼ ପାଣିକୁ ମୁଁ ନେଇକି ତାକୁ ଗୋଟେ କଟନ୍ ଡିପ୍ କରିକି ସେଥିରେ ମୁଁ ଭଲରେ ଫେସ୍ରେ ଆପ୍ଲାଏ କରିନେଇଛି। କୋକୋନଟ୍ ୱାଟରରେ ବହୁତ ମାତ୍ରାରେ ନ୍ୟୁଟ୍ରିଏଣ୍ଟସ୍ ଥାଏ ଆଉ ଏଇଟା ଆମର ମାନେ ଆଣ୍ଟି ସ୍କାର ଆଉ ଆଣ୍ଟି ଡିହାଇଡ୍ରେସନ୍ ଏଜେଣ୍ଟ ବହୁତ ମାତ୍ରାରେ ଥାଏ। ସେଥିପାଇଁ କି ଏଇଟା ଆମର ସ୍କିନ୍ରେ ମାନେ ମେଟାବଲିଜିମକୁ ବୁଷ୍ଟ କରିବାରେ ହେଲ୍ପ କରେ। ଆଉ କୋକୋନଟ୍ ୱାଟର ଆମର ସ୍କିନ୍ର ପିଏଚ୍ ଲେଭେଲକୁ ବି ବହୁତ ଭଲରେ ମେଣ୍ଟେନ୍ କରିକି ରଖିଥାଏ। ସେଥିପାଇଁ ଆପଣ ଏଠି ଭଲରେ ଫେସ୍ରେ ଆପ୍ଲାଏ କରିନିଅନ୍ତୁ କୋକୋନଟ୍ ୱାଟରକୁ। ତାପରେ କିଛି ଟାଇମ୍ ଛାଡ଼ି ଦିଅନ୍ତୁ, ଯେମିତି ଶୁଖିଯିବ। ତାପରେ ଆପଣ ତା ଉପରେ ସେକେଣ୍ଡ ଲେୟାର ବି ଆପ୍ଲାଏ କରିନେବେ, କିଛି ପ୍ରୋବ୍ଲେମ୍ ନାହିଁ। ଯଦି ଚାହିଁବେ ବାସ୍ ଗୋଟିଏ ଲେୟାର ହିଁ ଆପ୍ଲାଏ କରିକି ତାପରେ ଛାଡ଼ିଦେବେ ଶୁଖିବା ପାଇଁ 10 ଟୁ 15 ମିନିଟ୍। ଯେତେ ଟାଇମ୍ରେ ବି ଆପଣଙ୍କ ଶୁଖିବ, ବାସ୍ ଆପଣ ସେତେ ଟାଇମ୍ ତାକୁ ଛାଡ଼ି ଦିଅନ୍ତୁ ଶୁଖିବା ପାଇଁ। ଏଇ କୋକୋନଟ୍ ୱାଟର ଯେତେବେଳେ ଆପଣଙ୍କ ଫେସ୍ରେ ପୁରା ଆବଜର୍ଭ କରିଯିବ, ସେତେବେଳେ ଆକୁ ଧୋଇବା ଦରକାର ହିଁ ନାହିଁ। କ'ଣ ପାଇଁ ନା ଏଇଟା ନା ଷ୍ଟିକି ଲାଗିବ ନା କିଛି କିଛି ବି ଲାଗିବନି ଆପଣଙ୍କୁ। ତାପରେ ଆମେ ଏଠି ପ୍ରିପେୟାର କରିବା ଗୋଟେ ବହୁତ ଭଲ ଫେସ୍ ପ୍ୟାକ୍, ଯେଉଁଟାକି ଆମ ସ୍କିନ୍ର ଖାଲି ସ୍କାର ଦୂର କରିବନି, ମାନେ ପିମ୍ପଲ୍ସ ବି ଯଦି ହେଇଥିବ, ସ୍ପଟ୍ ସବୁ ଦୂର କରିବ ଆଣ୍ଡ ଆମ ସ୍କିନ୍କୁ ଗୋଟେ ଗ୍ଲୋ ବି ଦେବ। ତେବେ ଏଇ ଯେଉଁ ପ୍ୟାକ୍ ମୁଁ ପ୍ରିପେୟାର କରିବି, ଏଥିପାଇଁ ମୁଁ ନେଇଛି ମାନେ ଗୋଟେ ଚାମଚ ଚନ୍ଦନ ପାଉଡ଼ର, ମାନେ ସାଣ୍ଡାଲଉଡ୍ ପାଉଡ଼ର। ଆଉ ତାପରେ ନେଇଛି ଗୋଟେ ଚାମଚ ଏଥିରେ ର ମିଲ୍କ ଆଡ଼୍ କରିଛି ଆଣ୍ଡ ତାପରେ ମୁଁ ଏଥିରେ ଆଡ଼୍ କରିଛି ଗୋଟେ ଚାମଚ ହନି। ମୁଁ ଏଠି ପିଓର ହନି ୟୁଜ୍ କରିଛି। ଆପଣଙ୍କ ପାଖରେ ଯାହା ବି ହନି ଥିବ, ଆପଣ ୟୁଜ୍ କରିପାରିବେ। ତେବେ ଏସବୁକୁ ଭଲରେ ମିକ୍ସ କରିନିଅନ୍ତୁ। ମିକ୍ସ କରିକି ଆପଣ ଆପଣଙ୍କର ସେଇ ଯେଉଁ କୋକୋନଟ୍ ୱାଟର ଆପଣ ଯେଉଁ ଲଗେଇଥିଲେ, ତାକୁ ନ ଧୋଇକି ମୁଁ ତା ଉପରେ ହିଁ ଆପ୍ଲାଏ କରିନେଲି। ଏସବୁକୁ, ଏ ଯେଉଁ ପେଷ୍ଟକୁ ଆପଣ ଭଲରେ ତା ଉପରେ ଭଲରେ ଫେସ୍ରେ ଆପ୍ଲାଏ କରିନିଅନ୍ତୁ। ଦେଖନ୍ତୁ, ସାଣ୍ଡାଲଉଡ୍ ପାଉଡ଼ର ମୁଁ ଏଇଥିପାଇଁ ନେଇଛି କି ସାଣ୍ଡାଲଉଡ୍ ପାଉଡ଼ରରେ ବହୁତ ମାତ୍ରାରେ ମାନେ ଗୋଟେ କୁଲିଂ ଏଜେଣ୍ଟ ଥାଏ, ଯେଉଁଟାକି ଆମ ସ୍କିନ୍କୁ ମାନେ କାମ୍ ଡାଉନ୍ କରିଥାଏ। ଆମ ସ୍କିନ୍ କିଛି ବି ଯଦି ଇରିଟେଟ୍ ହେଇକି ଥାଏ, ତେବେ ସେ ମାନେ ଆମ ସ୍କିନ୍କୁ ଏଇଟା ସୁଥ୍ କରିଥାଏ ଆଉ କାମ୍ ଡାଉନ୍ କରିଥାଏ। ସେଥିପାଇଁ ମୁଁ ଏଠି ନେଇଛି ଚନ୍ଦନ ପାଉଡ଼ର। ଆଉ ଚନ୍ଦନ ପାଉଡ଼ର ଆମର ବ୍ଲେମିସେସ୍ ଆଉ ଆମର ସ୍ପଟ୍ସ ଏସବୁ ପାଇଁ ବହୁତ ଭଲ କାମ ଦିଏ ଆଣ୍ଡ ଆମ ସ୍କିନ୍କୁ ଗୋଟେ ଗ୍ଲୋ ବି ଦିଏ। ଆଣ୍ଡ ଆର ସ୍ମେଲ୍ ତ ଆପଣ ସମସ୍ତେ ଜାଣିଥିବେ, ମାନେ ଲଗେଇ ସାରିଲା ପରେ ଆପଣଙ୍କୁ ଲିଟରାଲି ମାନେ ଏତେ ଭଲ ଲାଗେ, ଯେମିତି ମାନେ ସବୁବେଳେ ଯେମିତି ଆପଣଙ୍କ ଫେସ୍ ଏମିତି ବାସ୍ନା ହେଉଥାଏ ଆକୁ ଧୋଇ ସାରିଲା ପରେ ବି। ତେବେ ଏଠି ନେଲି ମୁଁ ଚନ୍ଦନ ପାଉଡ଼ର। ତାପରେ ମୁଁ ର ମିଲ୍କ ୟୁଜ୍ କରିଛି। ର ମିଲ୍କ, ଆପଣ ର ମିଲ୍କ ହିଁ ୟୁଜ୍ କରିବେ, ମାନେ ବଏଲ୍ ମିଲ୍କ ୟୁଜ୍ କରିବେନି ଏଠି। ମୁଁ ଏଠି ନେଇଛି ର ମିଲ୍କ। ର ମିଲ୍କରେ ବହୁତ ମାତ୍ରାରେ ଲାକ୍ଟିକ୍ ଏସିଡ୍ ଥାଏ, ଯେଉଁଟାକି ଆମର ଫେସ୍ରୁ ସ୍କାରକୁ ଦୂର କରେ। ଆମ ଫେସ୍ରେ ଯଦି ସ୍ପଟ୍ସ ହେଇଯାଇଥାଏ, ତେବେ ତାକୁ ଦୂର କରିବାରେ ବହୁତ ମାତ୍ରାରେ ହେଲ୍ପ କରେ। ତାପରେ ମୁଁ ଏଠି ନେଇଥିଲି ହନି। ହନିରେ ବହୁତ ପରିମାଣରେ ଆଣ୍ଟିଅକ୍ସିଡେଣ୍ଟ ହନିରେ ବହୁତ ମାତ୍ରାରେ ଥାଏ। ଆଉ ହନି ଆମ ସ୍କିନ୍ରୁ ବ୍ଲେମିସେସ୍ ଆଉ ସ୍ପଟ୍ସ, ଡାର୍କ ସ୍ପଟ୍ସ ଏ ସବୁକୁ ମାନେ ଦୂରେଇ ରଖିବାରେ ବହୁତ ମାତ୍ରାରେ ହେଲ୍ପ କରିଥାଏ। ତେବେ ମୁଁ ଏଠି ଭଲରେ ଲଗେଇ ନେଇଛି ଏ ଫେସ୍ ପ୍ୟାକ୍କୁ ଆଉ ଆପଣ ଛାଡ଼ିଦେବେ ୟାକୁ ଶୁଖିବାକୁ। ଯେତେବେଳେ ଏଇଟା 90%, 95% ଶୁଖିଯିବ, ତାପରେ ଆପଣ ୟାକୁ ନର୍ମାଲ ୱାଟରରେ ଫେସ୍ ୱାଶ୍ କରିନେବେ। ଏଇ ଯେଉଁ ରେମେଡି ଆପଣ ୱିକ୍ ମାନେ ଡେଲି ବି କରିପାରିବେ। କ'ଣ ପାଇଁ ନା ଚନ୍ଦନ ପାଉଡ଼ର ଆମ ସ୍କିନ୍କୁ ଡିହାଇଡ୍ରେଟ୍ କରେନି କି ଡ୍ରାଏ ବି କରେନି। ସେଥିପାଇଁ ଆପଣ ଏଇ ଯେଉଁ ଫେସ୍ ପ୍ୟାକ୍କୁ ବି ରେଗୁଲାର ଆପଣ ୟୁଜ୍ କରିପାରିବେ। ଆଣ୍ଡ ଆପଣ ବହୁତ ମାତ୍ରାରେ ପାଣି ପିଅନ୍ତୁ, ସ୍କିନ୍କୁ ସବୁବେଳେ ହାଇଡ୍ରେଟ୍ କରିକି ରଖନ୍ତୁ, ବହୁତ ଭଲ ଗୋଟେ ମଶ୍ଚରାଇଜର ୟୁଜ୍ କରନ୍ତୁ। ଆଣ୍ଡ ଆପଣଙ୍କର ଯଦି ଅଧିକ ପ୍ରୋବ୍ଲେମ୍ ରହୁଛି, ତେବେ ଆପଣ କୌଣସି ବି ଯାଇକି ପାଖରେ ଡର୍ମାଟୋଲୋଜିଷ୍ଟକୁ କନସଲ୍ଟ କରନ୍ତୁ, ସେ ଆପଣଙ୍କୁ ଟ୍ରିଟମେଣ୍ଟ କହିଦେବେ। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିବ, ତେବେ ମୋ ଭିଡ଼ିଓକୁ ଲାଇକ୍ କରିନେବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯେମିତିକି ଆପଣଙ୍କୁ ମୋ ଭିଡ଼ିଓର ନୋଟିଫିକେସନ୍ ବହୁତ ଆରାମରେ ମିଳିଯିବ, ବହୁତ ଜଲ୍ଦି ବି ମିଳିଯିବ। ଆଉ ଆପଣଙ୍କ ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ସହିତ ସେୟାର କରିନେବେ। ତେବେ ଏ ଭିଡ଼ିଓଟା ମୋତେ ଜଣେ ରିକ୍ୱେଷ୍ଟ କରିଥିଲେ।
ତେବେ ମୁଁ ତାଙ୍କ ରିକ୍ୱେଷ୍ଟରେ ଏ ଭିଡ଼ିଓଟା କରିଛି। ତେବେ ଆପଣମାନେ କମେଣ୍ଟ ବକ୍ସରେ ଆସିକି ଲେଖିକି ମୋତେ ଜଣାଇ ପାରିବେ କି ଆପଣଙ୍କୁ ଏ ଭିଡ଼ିଓ କେମିତି ଲାଗିଲା, ଆଉ ଆପଣଙ୍କର ଭଲ ଭଲ ସଜେସନ୍ ବି ଆପଣମାନେ ମୋତେ ଦେଇପାରିବେ।